ଆନନ୍ଦପୁର ବନପ୍ରାଣୀ ବନଖଣ୍ଡ ପକ୍ଷରୁ ୭୫ତମ ବନମହୋତ୍ସବ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ପାଳିତ ହୋଇଛି ୭୫ତମ ବନମହୋତ୍ସବ। ଏହି କ୍ରମରେ ଘସିପୁରା ବ୍ଲକ ଗୋହିରା ମିଲସାହି ଗ୍ରାମ୍ୟ ଜଙ୍ଗଲ ନିକଟରେ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗଦେଇ ଚାରାରୋପଣର ଶୁଭାରମ୍ଭ କରିଥିଲେ। କିଛି ବର୍ଷ ହେବ ଲାଗି ରହିଥିବା ଗ୍ଲୋବାଲ ୱାର୍ମିଂରୁ ରକ୍ଷା ପାଇବାକୁ ହେଲେ ସମସ୍ତେ ଗଛ ଲଗାଇବା ନିତାନ୍ତ ଆବଶ୍ୟକ ବୋଲି ବିଧାୟକ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ପାଇଁ ଗଛଟିଏ ଗଛ ଲଗାଇବାକୁ ଆହ୍ୱାନ ଦେଇଥିବାରୁ ଉଭୟ ବିଧାୟକ ନିଜେ ଗଛ ଲଗାଇବା ସହ ଜନସାଧାରଣ ଏହି ମହାନ କାର୍ଯ୍ୟରେ ସାମିଲ ହେବାକୁ ସଭିଙ୍କୁ ଅନୁରୋଧ କରିଥିଲେ।
ଆଜି ଆମର ବନଖଣ୍ଡ ସ୍ତରୀୟ ଯେଉଁ ଆମର ବନ ମହୋତ୍ସବ ସପ୍ତାହ ରହିଛି, ତାକୁ ଆମେ ପାଳନ କଲୁ। ମାନ୍ୟବର ବିଧାୟକ ଘସିପୁରା ଏବଂ ମାନ୍ୟବର ବିଧାୟକ ଆନନ୍ଦପୁର ମଧ୍ୟ ଏଠି ଉପସ୍ଥିତ ରହି ସମସ୍ତଙ୍କ ସହିତ ମିଶି ବୃକ୍ଷରୋପଣ କଲେ। ଏବଂ ଏଇ ବର୍ଷ ଆମର ଏଇ ବନଖଣ୍ଡ ତରଫରୁ 1,12,000 ପାଖାପାଖି ଗଛ ଲଗାଇବାର ଅଛି ବୃକ୍ଷରୋପଣରେ ଏବଂ ପାଖାପାଖି ଲକ୍ଷେ ଚାରା ଆମେ ଲୋକଙ୍କୁ ବିତରଣ କରିବାର ଅଛି, ଯେଉଁ ଲୋକମାନେ ନେଇକି ନିଜ ବାଡ଼ିରେ ବି ତାକୁ ଲଗାଇ ପାରିବେ ଏବଂ ଯାହାଫଳରେ କି ଜଙ୍ଗଲର ପରିମାଣ ବଢ଼ିବା ସହିତ ସାନ୍ଦ୍ରତା ବଢ଼ିପାରିବ ଏବଂ ତା ସହିତ ଯେଉଁମାନେ ଲୋକମାନେ ଅଛନ୍ତି, ଲୋକମାନେ ନିଜ ବାଡ଼ିରେ ମଧ୍ୟ ଗଛ ଲଗାଇଲେ ଜଙ୍ଗଲ ପରିମାଣ ବୃଦ୍ଧି ପାଇବ।
ବୃକ୍ଷରୋପଣ କରାଯାଇଛି।
ଆମର ତ 1950 ମସିହା ଜୁଲାଇ ପ୍ରଥମ ସପ୍ତାହଟିକି ଆମେ ବନ ଉତ୍ସବ ବୋଲି ମାନିଥାଉ, ପାଳନ କରିଥାଉ। ଯାହା ହଉ, ଆଜି ଡିଏଫ୍ଓ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସି ଗୋହିରାରେ ଗଛ ଲଗାଇଛି ଏବଂ ସମସ୍ତଙ୍କୁ ମୋ ତରଫରୁ ନିବେଦନ ରହିବ, ଆମ ବଞ୍ଚି ରହିବା ପାଇଁ ନିଶ୍ଚିତ ଆମେ ଗଛ ଲଗାଇବା। ଗଛ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଗଛ ନଥିଲେ ଦୁନିଆ ଦୁର୍ବିପାକ ପଡ଼ୁଛି, ଠିକ୍ ସମୟରେ ମୌସୁମୀ ଆସୁନି, ଜଳସ୍ତର କମିଯାଉଛି। ତେଣୁକରି ନିତ୍ୟାନ୍ତ ପକ୍ଷେ ନିହାତି ଅପରିହାର୍ଯ୍ୟ କହିଲେ ଚଳିବ, ଆମେ ନିଶ୍ଚିତ ରୂପେ ଗୋଟେ ଗୋଟେ ଗଛ ଲଗାଇବା, ଜୀବନ ରକ୍ଷା କରିବା।
ବନ ମହୋତ୍ସବ ବର୍ଷକୁ ବର୍ଷ ତ ଥରେ ଏମିତି ପାଳନ କରାଯାଏ। ସେଇଟା କେବଳ ବିଭାଗ ପାଇଁ ନୁହେଁ, ସାରା ରାଜ୍ୟର ସମସ୍ତଙ୍କ ଲୋକଙ୍କ ପାଇଁ ଏଇଟା ଗୋଟେ ଦାୟିତ୍ୱର ସମୟ। ବର୍ଷା ପୂର୍ବରୁ ଗଛ ଲଗାଇଲେ ଗଛ ବଢ଼ିବ, ସୁସ୍ଥ ହେବ। ଆଜିକାଲି ଜଙ୍ଗଲ ଉପରେ ଯେଉଁ ଚଢ଼ଉ ଆପଣ ଜାଣିଛନ୍ତି, ମାନବ ସମାଜର ଚଢ଼ଉ କେବଳ ଗଛ ଉପରେ, ବୃକ୍ଷ ଉପରେ, ଜଙ୍ଗଲ ଉପରେ। ଯିଏ କେହି ଗଲା ଅବାରିତ ଭାବରେ ତାକୁ କେହି ବାଛି ବନ୍ଦ କରିବାକୁ ନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟରେ କେତେ ବା ଲୋକ ଗଲେ ଜଙ୍ଗଲରେ କାଠ ଆଣିଲେ, ସବୁଦିନ ଗଛ ପ୍ରତ୍ୟେକ ଲୋକ ଯଦି ଗୋଟେ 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 ଗଛ ଆଣିବା ପ୍ରତ୍ୟେକ ଦିନ, ଏ ଜଙ୍ଗଲର ଅବକ୍ଷୟ ହେବ। ଅବକ୍ଷୟ ହେଲେ ବର୍ଷା ହେଉନି, ବର୍ଷା ହେଲେ ପାଣିର ଅଭାବ ପଡ଼ିଲାଣି। ଯେଉଁଠି ଆମେ 5 ଫୁଟ 10 ଫୁଟ ତାଡ଼ିଲେ ମାଟିରୁ ପାଣି ବାହାରୁଥିଲା କୂଅରୁ, ଏବେ 700, 600, 700, 800 ଫୁଟ ପର୍ଯ୍ୟନ୍ତ ବି ଏ ମାଟିରେ ଆଉ ପାଣି ନାହିଁ, ଜଳସ୍ତର କମିଗଲାଣି। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ୟାକୁ ରୋକିବା ପାଇଁ ବନୀକରଣ ହିଁ ଆବଶ୍ୟକ ଅଛି, ବୃକ୍ଷରୋପଣ ସମସ୍ତେ। ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଛନ୍ତି, ମା ପାଇଁ ଗୋଟେ ଗଛ ଲଗାଅ, ନିଜ ମାଆକୁ ସ୍ମରଣ କରିକିରି ଗୋଟେ ଗଛ ଲଗାଅ ବୋଲି ସିଏ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମତ ଦେଇଛନ୍ତି। ଆମ ସମସ୍ତଙ୍କର ମତ, ଏ ଜଙ୍ଗଲ ରହିଲେ ଆମେ ରହିବା। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଣ ଭିତରେ ହିଁ ରହନ୍ତି, ବଣକୁ ସାଥୀ କରିକି ସେଇ ପ୍ରାକୃତିକ ଇଏରେ ଗଛକୁ ପଥରକୁ ପୂଜା ସେମାନେ କରନ୍ତି। ଆଉ ସେ ଅବକ୍ଷୟ, ସେ ଜଙ୍ଗଲରୁ ତାଙ୍କର ଜୀବିକା, ଜଙ୍ଗଲର ଅବକ୍ଷୟ ହେଲା ପରେ ତାଙ୍କର ଜୀବିକା ବି ବିପଦଗ୍ରସ୍ତ ହେଇଛି। ତେଣୁ ଏ ପରିସ୍ଥିତିରେ ଜଙ୍ଗଲ ରଖିବା ସମସ୍ତଙ୍କର ଦାୟିତ୍ୱ, ବେଶୀ କରି ସରକାରଙ୍କର। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯାହା ବି ଦାୟିତ୍ୱ, ସଏଲ୍ କନଜରଭେସନ୍ ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ସମସ୍ତେ ଏ କାମ କରିବା କଥା। ତୁମର ରାସ୍ତା କଡ଼ ଯେଉଁ କହୁଛୁ ଆମେ, ସେଠି ଗଛ ଲଗାନ୍ତୁ, ନିଜ ଘରମାନଙ୍କରେ ଲଗାନ୍ତୁ, ବିଲ ହିଡ଼ରେ ଲଗାନ୍ତୁ, ସରକାରୀ ଜାଗାରେ ଲଗାନ୍ତୁ। ଯୁବକ ସଂଘମାନଙ୍କଠୁ ଆରମ୍ଭ କରି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଅଛି। ସମସ୍ତେ ଯଦି ଲଗେଇବା ତାହେଲେ କୋଟି କୋଟି ଗଛ ଫେର ଆସିବ, ଜଙ୍ଗଲର ସୁରକ୍ଷା ହେବ, ଫେର ବଣ ଇଏ ବଢ଼ିଲେ ଆମର ଫେର ପ୍ରକୃତିଟା ଫେରି ଆସିବ, ଫେର ବର୍ଷା ହେବ, ଫେର ଜଳାଭାବ ଦୂର ହେଇଯିବ। ନହେଲେ ଯେଉଁ ପୃଥିବୀରେ ବର୍ତ୍ତମାନ ଇଏ ହେଉଛି, ତାତିଟା ବଢ଼ିଯାଉଛି। ତେଣୁ କାର୍ବନ ବଢ଼ିଯିବା ଫଳରେ ଜଳସ୍ତର ବଢ଼ୁଛି, ବରଫ ତରଳୁଛି, 55-52 ଡିଗ୍ରୀ ସେଲସିୟସ୍ ଗରମ ହେଲାଣି, ଲୋକ ବଞ୍ଚି ବି ପାରିବେନି। ତେଣୁ ଇଏ ଗୋଟିଏ ବାଟ, ଜଳ ସଂରକ୍ଷଣ କରିବା, ବୃକ୍ଷରୋପଣ କରିବା, ଏ ଯୋଡ଼ିଏ ବଡ଼ ଆହ୍ୱାନ।